Hi friends, welcome to Liza's Kitchen. ଆଜି ଆମେ କରିବା ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ। ଆଜି ସଣ୍ଡେ ସ୍ପେଶାଲ, ସେଥିପାଇଁ ପୋଇ ଆଳୁକୁ ଆମେ ଏହିପରି ଭାବେ ଛୋଟ ଛୋଟ କରି କାଟି ନେବା। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଏମିତି ବାଛିକି ଏପରି ଭାବେ ଆମେ ଭଲ ଭାବେ ପାଣିରେ ଧୋଇଦେବା। ଦରକାର ଲଙ୍କା ରସୁଣର ପେଷ୍ଟ ଆଉ ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଜି ଆମେ ସ୍ପେଶାଲ ଆଇଟମକୁ ଚୁଲିରେ କରିବା। ସେଥିପାଇଁ ଆମେ ପ୍ରଥମେ ଚୁଲିରେ କଢ଼େଇ ବସେଇକି କଢ଼େଇକି ଅଳ୍ପ ସୋରିଷ ତେଲ ଦେଇ ଗରମ କରିନେବା କଢ଼େଇ।
ଚିଙ୍ଗୁଡ଼ି ଶୁଖୁଆକୁ ତେଲ ପକାଇକି ଭାଜି ନେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ଲୁଣ ପକାଇକି ଟିକେ ଏମିତି ଆମେ ତାକୁ ଗୋଳେଇ ନେବା ଏବଂ ତାପରେ ହଳଦୀ ଟିକେ ପକାଇବା। ହଳଦୀ ପକାଇବି ଟିକେ ଟିକେ ଗୋଳେଇ ନେବା। ଦେଖନ୍ତୁ କେମିତି ତାର କଲର୍ ଟିକେ ବ୍ରାଉନ୍ ହେଇଗଲେ ତାପରେ ଆମେ ତାକୁ କାଢ଼ି ନେବା। ଚୁଙ୍ଗୁଡ଼ି ଶୁଖୁଆଟି ଦେଖନ୍ତୁ କେମିତି ଭାଜି ହେଇଯାଇଛି। ଏହିପରି ଭାଜି ହେଇସାରିଲା ପରେ ଆପଣ କାଢ଼ିଦେବେ। ଦେଖନ୍ତୁ, ମୁଁ କାଢ଼ିଦେଲି ସେଇଠି। ତାପରେ ସେହି କଢ଼େଇରେ ଆବଶ୍ୟକ ଅନୁଯାୟୀ ଆମେ ସୋରିଷ ତେଲ ପକାଇବା। ଦେଖନ୍ତୁ, ସୋରିଷ ତେଲ ପକାଇବା ଏବଂ ତେଲ ଟିକେ ପାଚି ଆସିଲେ ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇବା। ଆମେ ପୋଇ ଏବଂ ଆଳୁକୁ ପକାଇ ଭାଜି ନେବା। ଏବଂ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଓ ହଳଦୀ ମଧ୍ୟ ଦେବା ଏବଂ ତାହାକୁ ଭଲ ଭାବରେ ଗୋଳେଇ ନେବା। ଆମ ପରିବାଟି ଏବେ ଭଲସେ ସିଝି ଯାଇଛି ଏବଂ ଏଥିରେ ଆମେ ଲଙ୍କା ଓ ରସୁଣର ପେଷ୍ଟ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବେ ଆପଣ ଗୋଳେଇ ନେବେ। ଏବେ ଆମର ପରିବା ଓ ମସଲା ଭଲ ଭାବରେ କଷି ହେଇଯାଇଛି ଏବଂ ଏଥିରେ ଆମେ ସାମାନ୍ୟ ପାଣି ଦେଇ ଘୋଡ଼େଇ ନେବା। ଏବେ ଆମେ ଦେଖିବା ଆମ ପରିବାଟି ସିଝିଛି ନା ନାହିଁ। ଦେଖନ୍ତୁ, ଏହିପରି ଭାବରେ ପରିବା ସିଝିଗଲେ ଆପଣ ସେଥିରେ ଚିଙ୍ଗୁଡ଼ିକୁ ପକାଇକି ଭଲ ଭାବରେ କଷି ନେବା। ଏବେ ଆମର ଚିଙ୍ଗୁଡ଼ି ଆଉ ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଦେଇ ଘୋଡ଼େଇ ନେବା। ଅଳ୍ପ ପାଣି ଦେଇକି ଆମେ ୟାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଆମ ତରକାରୀଟି ଫୁଟିଲାଣି। ମୁଁ ଏଥିରେ ସାମାନ୍ୟ ପରିମାଣର ଲଙ୍କାଗୁଣ୍ଡ ଆଡ଼୍ କଲି। ଏବେ ଆମର ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଏକ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ।